ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଓଡ଼ିଶା ହୋମଗାର୍ଡର ସ୍ୟାଲେରୀ କେତେ ଟଙ୍କା ମିଳିଥାଏ ଏବଂ କମ୍ପ୍ଲିଟ୍ ଡିଟେଲ୍ ଜାଣିବା ଏଥିରେ ଆପଣଙ୍କର ସ୍ୟାଲେରୀ ପ୍ରୋସେସଟି କେମିତି ରହିଥାଏ। ପ୍ରଥମେ ଆମେ ଜାଣିବା ଏଇ ଯେଉଁ ଆପଣଙ୍କର ହୋମଗାର୍ଡ ରହିଛି, ଏଇ ହୋମଗାର୍ଡରେ ଆପଣମାନେ ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ବର୍ତ୍ତମାନ ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସୁଛି, ଆପଣ ସମସ୍ତେ ଜାଣିଥିବେ। କିଛି ଜିଲ୍ଲାରେ ବର୍ତ୍ତମାନ ଆବେଦନ ଆରମ୍ଭ ବି ହେଇଗଲାଣି ଏବଂ କିଛି ଜିଲ୍ଲାରେ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଅଛି। ତ ଏଥିରେ ଆପଣଙ୍କର କ'ଣ ରହୁଛି, ପ୍ରତ୍ୟେକ ପିଲାଙ୍କର କୋଶ୍ଚିନ୍ସ ରହୁଛି କି ଭାଇ, ହୋମଗାର୍ଡ ଯେତେବେଳେ ଆମେ ଜଏନ୍ କରିବା, ଏଥିରେ ଆପଣଙ୍କର କେତେ ଟଙ୍କା ସ୍ୟାଲେରୀ ମିଳିବ ଏବଂ ଏହାର ପ୍ରୋସେସ୍ କେମିତି ରହିଥାଏ। ଯଦି ଆମେ ଦେଖିବା, ଏଇ ଯେଉଁ ହୋମଗାର୍ଡ ଯେଉଁ ରହୁଛି, ଏଇ ହୋମଗାର୍ଡରେ ଆପଣଙ୍କର ସ୍ୟାଲେରୀ ଠିକ୍ଠାକ୍ ରହିଛି। ଏଥିରେ ଆପଣ ଯଦି ଦେଖିବା, ବଏଜ୍ ଏବଂ ଗାର୍ଲସ ଏଥିରେ ଆପଣଙ୍କର ଆବେଦନ କରିପାରିବେ। ତା ସହିତ ଏଇ ଯେଉଁ ଆପଣଙ୍କର ହୋମଗାର୍ଡ ଚାକିରିଟି ଯେଉଁ ରହୁଛି, ଇଏ ଆପଣଙ୍କର ଯେଉଁ କହୁଛନ୍ତି ଏହା ଗଭର୍ଣ୍ଣମେଣ୍ଟ ଚାକିରି ଏବଂ କହୁଛନ୍ତି ଏଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଭଳିଆ ହେଇଯିବ, ଏଇ ଟାଇପ୍ର ଯେଉଁ କହୁଛନ୍ତି, ଏଥିରେ ଆପଣଙ୍କର କ୍ଲିୟରଲି ମେନସନ୍ କରିଛି ବା କ୍ଲିୟରଲି ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସୁଛି, ସେ ନୋଟିଫିକେସନ୍ ଆପଣଙ୍କର କ୍ଲିୟରଲି ମେନସନ୍ ହୋଇଥାଏ କି ଏଥିରେ ଆପଣଙ୍କର ଏଇ ଯେଉଁ ହୋମଗାର୍ଡ ଚାକିରିଟି ଆପଣଙ୍କର ସ୍ଥାୟୀ ଚାକିରି ନାହିଁ, ଇଏ ଆପଣଙ୍କର ସ୍ୱେଚ୍ଛାକୃତ ସେବା। ଠିକ୍ ଅଛି, ଆପଣ ଜାଣିପାରିଲେ ଇଏ ଆପଣଙ୍କର ସ୍ଥାୟୀ ଚାକିରି ନୁହେଁ। ଯେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ସ୍ଥାୟୀ ରହୁଛି, ଏଥିରେ ଆପଣଙ୍କର ଏହା ସ୍ଥାୟୀ ଚାକିରି ନୁହଁ। ତା ସହିତ ଏଥିରେ ଆପଣ ଯଦି ଦେଖିବା, ହୋମଗାର୍ଡରେ ଆପଣଙ୍କର ପୂର୍ବରୁ 9000 ପ୍ଲସ୍ ସାଲେରୀ ମିଳୁଥିଲା, ବର୍ତ୍ତମାନ ଏହା ଆପଣଙ୍କର ବଢ଼ିଯାଇଛି, ବହୁତ ଭଲ ସାଲେରୀ ରହିଛି। ଏବଂ ଏଇ ଯେଉଁ ଆପଣଙ୍କର ସାଲେରୀ, ଏଇ ସାଲେରୀ ଆପଣଙ୍କୁ କେମିତି ମିଳିଥାଏ? ଏଇ ଯେଉଁ ଆପଣଙ୍କର ସାଲେରୀ ଆପଣଙ୍କର DCA, ଠିକ୍ ଅଛି, DCA ଭାବରେ ଆପଣଙ୍କୁ ମିଳେ। DCA କ'ଣ? ଇଏ ଆପଣଙ୍କର ମନରେ କ୍ୱେଶ୍ଚନ୍ ଆସୁଥିବ, ଏଇ DCA କ'ଣ? ଇଏ ଆପଣଙ୍କର ରହିଲା ଡ୍ୟୁଟି କଲ୍ ଆଲାଉନ୍ସ କୁହାଯାଏ। ଠିକ୍ ଅଛି, ଏଇ ଯେଉଁ ଆପଣ DCA ବୋଲି ଯେଉଁ କୁହାଯାଏ, ଏଇ DCA କୁ ଆପଣଙ୍କର ଡ୍ୟୁଟି କଲ୍ ଅପ୍ ଆଲାଉନ୍ସ ବୋଲି କୁହାଯାଏ। ଠିକ୍ ଅଛି, ଏ ଡ୍ୟୁଟି କଲ୍ ଅପ୍ ଆଲାଉନ୍ସ ଭାବରେ ଆପଣଙ୍କର ସ୍ୟାଲେରୀଟି ମିଳିଥାଏ। ଏବଂ ଏଇ ଡ୍ୟୁଟି କଲ୍ ଅପ୍ ଆଲାଉନ୍ସ କେମିତି ଆପଣଙ୍କର ଆସିବ? ଏଇ ଆପଣଙ୍କର DCA report ଆସିବ। ଏଇ ରିପୋର୍ଟ ଆପଣଙ୍କର କେମିତି ଆସିବ? ଏ ରିପୋର୍ଟ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଯେଉଁ ହୋମଗାର୍ଡ ଅଛନ୍ତି, କିଛି ହୋମଗାର୍ଡ ଆପଣଙ୍କର ଯେଉଁ ଡ୍ୟୁଟିରେ ରୁହନ୍ତି, କିଛି ହୋମଗାର୍ଡ ଆପଣଙ୍କର କେଉଁଠି ଡ୍ୟୁଟି ରୁହନ୍ତି? ଥାନାରେ ରୁହନ୍ତି, କି ଆପଣଙ୍କର SDPO ଅଫିସରେ ରୁହନ୍ତି, କି ଆପଣଙ୍କର SP ଅଫିସରେ ବି ରୁହନ୍ତି। ଏଇ ଯେଉଁ ଆପଣଙ୍କର ରିପୋର୍ଟ ଆସେ, ଠିକ୍ ଅଛି, ପ୍ରତ୍ୟେକ ହୋମଗାର୍ଡ ମାନଙ୍କର ଯେଉଁ ରିପୋର୍ଟ ଆସେ, ଯିଏ ଯେଉଁଠି କାର୍ଯ୍ୟରତ ରହୁଛନ୍ତି, ସେଥିରେ ଆପଣଙ୍କର ଗୋଟେ ରିପୋର୍ଟ ଆସିବ। ଠିକ୍ ଅଛି, ମନ୍ଥଲି ରିପୋର୍ଟ ଆସିବ। ଏଇ ଯେଉଁ ଆପଣଙ୍କର ମନ୍ଥଲି ରିପୋର୍ଟ ରହୁଛି, ଏଥିରେ ଆପଣଙ୍କର ୱାନ୍ ମନ୍ଥରେ ଆପଣଙ୍କର ଧରାଯାଉ ଆପଣଙ୍କର 31 ଡେଜ୍, ଆପଣ କେତେ ଦିନ ଏଥିରେ ଆପଣଙ୍କର ଡ୍ୟୁଟି କଲେ, ଯେଉଁ ଆପଣଙ୍କର ଏଇ ଯେଉଁ ରିପୋର୍ଟ ଅନୁସାରେ ଆପଣଙ୍କର ସ୍ୟାଲେରୀ ବନିଥାଏ। ବୁଝିପାରିଲେ? ଏବଂ ଏଥିରେ ଆପଣଙ୍କର କ'ଣ ରହିଛି, ଏଇ ଯେଉଁ ଆପଣଙ୍କର ହୋମଗାର୍ଡ ରହୁଛନ୍ତି, ଏଥିରେ ଆପଣଙ୍କର ଛୁଟି ନାହିଁ ଏଥିରେ ଆପଣଙ୍କର। ବୁଝିପାରିଲେ? ଯଦି ଆପଣମାନେ ଛୁଟିରେ ରହିଲେ ବା ଆପଣଙ୍କର କୌଣସି କାରଣରୁ ଆପଣ ଡ୍ୟୁଟି ଗଲେ ନାହିଁ, ତାହେଲେ ଏଥିରେ ଆପଣଙ୍କର କ'ଣ ହେବ? ନୋ ୱାର୍କ ନୋ ପେ। ମାନେ ଆପଣଙ୍କର ଡ୍ୟୁଟି ଯଦି ଗଲେନି, ଆପଣଙ୍କର ସେଇ ଦିନର ଆପଣଙ୍କର ସ୍ୟାଲେରୀ ପାଇବେ ନାହିଁ। ଠିକ୍ ଅଛି। ଏବଂ ଆପଣଙ୍କ ମନରେ କ୍ୱେଶ୍ଚନ୍ ରହୁଥିବ, ଭାଇ, ମୁଁ ଗୋଟେ ଦିନ ଡ୍ୟୁଟି କଲି ନା, ନେକ୍ସଟ ଦିନ ମୁଁ ଯିବିନି, ମୋର ଗୋଟେ ପର୍ସନାଲ କାମ ଥିଲା, ମୁଁ ଚାଲିଗଲି, ବା ଆପଣଙ୍କର କୌଣସି ବି କାମ ଥିଲା, ମୁଁ ବାହାରକୁ ଯାଇଥିଲି, ମୋର କ'ଣ ସ୍ୟାଲେରୀ ହେବନି କି? ତ ଏଥିରେ ଆପଣଙ୍କର ଯେଉଁ ଇଏ ରିପୋର୍ଟ ଆସୁଛି, ମନ୍ଥଲି ରିପୋର୍ଟ ଯେଉଁ ଆପଣଙ୍କର ଅଥରିଟି ଦେବେ, ତ ଏଥିରେ ଆପଣଙ୍କର କେଉଁଠି କେଉଁଠି ଯେଉଁଠି ଆପଣ କାର୍ଯ୍ୟରତ ରହିବେ, କେଉଁଠି ଆପଣଙ୍କର ପୋଲିସ ଷ୍ଟେସନରେ ରହିବେ, ଠିକ୍ ଅଛି, ଆପଣଙ୍କର SDPO ଅଫିସରେ ବି ରହିପାରନ୍ତି, ଆପଣଙ୍କର SP ଅଫିସରେ ବି ରହିପାରନ୍ତି, ଯିଏ ଯିଏ ଆପଣଙ୍କର ଅଥରିଟି ରୁହନ୍ତି, ଠିକ୍ ଅଛି, ଏଇ ଅଥରିଟି ଆପଣଙ୍କୁ ଯେଉଁ ରିପୋର୍ଟ ଦେବେ, ଏଇ ରିପୋର୍ଟ ଅନୁସାରେ ଆପଣଙ୍କର ସ୍ୟାଲେରୀ ବନିବ। ବୁଝିପାରିଲେ? ତ ଏଥିରେ ଆପଣଙ୍କର ଯଦି ଏଇଠି ଆପଣଙ୍କର ଯଦି ଏଇ ଯେଉଁ ଅଥରିଟି ରହିଛନ୍ତି, ଏଇ ଅଥରିଟି ଯଦି ଆପଣଙ୍କର ଏଠି ଆପଣଙ୍କର 29 ଡେଜ୍ର ପ୍ରେଜେଣ୍ଟ ଦେଲେ ଏଇ ମାସରେ, ତାହେଲେ ଆପଣଙ୍କର 29 ଡେଜ୍ର ହିଁ ଆପଣଙ୍କର ସ୍ୟାଲେରୀ ମିଳିବ। ମାନେ ଆପଣ ଯେତେ ଦିନ କାମ କରିବେ ମନ୍ଥଲି, ସେଇ ମାସର ସେତିକି ଦିନରେ ହିଁ ସ୍ୟାଲେରୀ ଆପଣମାନେ ପାଇପାରିବେ। ତ ଏଥିରେ ଆପଣଙ୍କର କୌଣସି ବି ଡିଡକ୍ସନ୍ ନାହିଁ। ବୁଝିପାରିଲେ? ଡିଡକ୍ସନ୍ କ'ଣ? ଯେମିତି ଆପଣଙ୍କର କନେଷ୍ଟବଳ ଭାଇମାନେ ଯେମିତି ଆପଣଙ୍କର ଡିଡକ୍ସନ୍ ରହୁଛି, ତ ଏଥିରେ ଆପଣଙ୍କର NPS deduction ରହୁଛି। ଏଥିରେ ଆପଣଙ୍କର କୌଣସି ବି ଡିଡକ୍ସନ୍ ନାହିଁ। ଠିକ୍ ଅଛି। ଏବଂ ଏଇ ଯେଉଁ ଆପଣଙ୍କର ସ୍ୟାଲେରୀ, ଏଇ ସ୍ୟାଲେରୀ ଆପଣଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ। ତ ଆପଣଙ୍କର ବର୍ତ୍ତମାନ ଜାଣିବା, ଏଥିରେ ଆପଣଙ୍କ ଯେଉଁ ଡ୍ୟୁଟି କଲ୍ ଅପ୍ ଆଲାଉନ୍ସ ରହୁଛି, ଏଥିରେ ଆପଣଙ୍କର ପେର୍ ଡେ କେତେ ଟଙ୍କା ମିଳୁଛି। ଏଥିରେ ଆପଣଙ୍କର ସରକାରଙ୍କର ଯେଉଁ ଆପଣଙ୍କର ଧାର୍ଯ୍ୟ ରଖାଯାଇଛି, ଆପଣଙ୍କର DCA per day ଆପଣଙ୍କର କେତେ ରହିଛି? DCA ଆପଣଙ୍କର ପେର୍ ଡେ ଆପଣଙ୍କର ₹612 ରହିଛି।
ବୁଝିପାରିଲେ? ପେର୍ ଡେ ଆପଣଙ୍କୁ ଡ୍ୟୁଟି ଯଦି କରିବେ, 612 ଟଙ୍କା ମିଳିବ। ତ ଏଥିରେ ଆପଣ ଯଦି ୱାନ୍ ମନ୍ଥ ଡ୍ୟୁଟି କଲେ, ତାହେଲେ ଏଠି ଆପଣଙ୍କର 30 ଡେଜ୍, ତ ଆପଣଙ୍କର କେତେ ଟଙ୍କା ବନିବ? ଯଦି ଆପଣମାନେ 30 ଡେଜ୍ କଲେ, ଏଥିରେ ଆପଣଙ୍କର ଟୋଟାଲି ସାଲେରୀ ବନିବ 18,360 ଟଙ୍କା ଆପଣଙ୍କର ସାଲେରୀ ବନିବ। ଆପଣମାନେ ଜାଣିପାରିଲେ, ଯଦି ଆପଣଙ୍କର ୱାନ୍ ମନ୍ଥରେ ଆପଣଙ୍କର ଯଦି 30 ଡେଜ୍ ରହୁଛି, କିଛି ମନ୍ଥ ଆପଣଙ୍କର 30 ଡେଜ୍ ରହୁଛି ଏବଂ ଆଉ କିଛି ମନ୍ଥ ଆପଣଙ୍କର 31 ଡେଜ୍ ମଧ୍ୟ ରହୁଛି। ଯଦି ଯେଉଁ ମନ୍ଥ ଆପଣଙ୍କର 31 ଡେଜ୍ ରହିବ, ସେଇ ମନ୍ଥରେ ଆପଣଙ୍କର ସାଲେରୀ ଟିକେ ଆପଣଙ୍କର ଅଧିକ ମିଳିବ। ଯଦି ଆପଣଙ୍କର 31 ଡେଜ୍ ରହୁଛି, ତାହେଲେ ଆପଣଙ୍କର ସାଲେରୀ କେତେ ମିଳିବ? 18,972 ଟଙ୍କା ଆପଣଙ୍କର ମିଳିବ। ଠିକ୍ ଅଛି। ଏବଂ ଆଉ କିଛି ପିଲାଙ୍କର କ୍ୱେଶ୍ଚିନ୍, ଭାଇ, ସେଇ ମନ୍ଥରେ ମୋର ବହୁତ କାମ ଥିଲା, ମୁଁ ସେଇଦିନ ମାତ୍ର 11 ଦିନ ହିଁ ମୁଁ ଡ୍ୟୁଟିକୁ ଯାଇଛି। ସରି, ଆପଣଙ୍କର 11 ଦିନ କିମ୍ବା ଆପଣଙ୍କର 18 ଦିନ କିମ୍ବା ଆପଣଙ୍କର ଯେତେ ବି ଯାଇଛନ୍ତି, ଯଦି ଆପଣ 18 ଦିନ ଯାଇଛନ୍ତି, ତାହେଲେ ଯଦି ଆମେ ଦେଖିବା 18 ଡେଜ୍ ଯଦି ଯାଇଛନ୍ତି, ଏଥିରେ ଆପଣଙ୍କର ଏଠି ଆପଣଙ୍କୁ 612 ଇଣ୍ଟୁ 18 କରିଦେବେ। ଠିକ୍ ଅଛି। ଏଠି ଆପଣଙ୍କର 11,016 ଟଙ୍କା ଆପଣମାନେ ସାଲେରୀ ହିସାବରେ ଆପଣମାନେ ପାଇବେ। ଏଇ ସାଲେରୀ ଆପଣଙ୍କର ନିଜର ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ। ଏଥିରେ ଆପଣଙ୍କର କୌଣସି ବି ଡିଡକ୍ସନ୍ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଏଥିରେ ଆପଣଙ୍କର କୌଣସି ବି ଡିଡକ୍ସନ୍ ହେବ ନାହିଁ। ଆପଣମାନେ ଜାଣିପାରିଲେ ବର୍ତ୍ତମାନ ଆପଣଙ୍କର ଯେଉଁ ହୋମଗାର୍ଡ ରହୁଛନ୍ତି, ଏଇ ହୋମଗାର୍ଡରେ ଆପଣଙ୍କର କେତେ ଟଙ୍କା ସାଲେରୀ ମିଳିବ ଏବଂ ଏଥିରେ ଆପଣଙ୍କର ନୋ ୱାର୍କ ନୋ ପେ କ'ଣ ରହୁଛି, DCA କ'ଣ, DCA ଭାବରେ ଆପଣଙ୍କର କେମିତି ସାଲେରୀ ମିଳିବ। ଯେଉଁ ଆପଣମାନେ କହୁଛନ୍ତି ସ୍ଥାୟୀ ଚାକିରି ନୁହଁ, ତ ଏ ଆପଣଙ୍କର ଗୋଟିଏ ସ୍ୱେଚ୍ଛାକୃତ ସେବା। ଆପଣମାନେ ବୁଝିପାରିଲେ ହୋମଗାର୍ଡରେ ଆପଣଙ୍କର କେତେ ଟଙ୍କା ସାଲେରୀ ମିଳିବ, ମନ୍ଥଲି ଆପଣଙ୍କର ସାଲେରୀ କେମିତି ମିଳିବ ଏବଂ ସାଲେରୀର ପ୍ରୋସେସ୍ କେମିତି ହେଇଥାଏ। ଭିଡ଼ିଓ ଟିକେ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ହୋମଗାର୍ଡ ବିଷୟରେ ଯାହା ବି ଡାଉଟ୍ସ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।